ରାଜ୍ୟକୁ ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀରେ 3ରେ ହେବ ନିବେଶକ ସମ୍ମିଳନୀ ଏବଂ ରୋଡ଼ ସୋ। ଏଥିପାଇଁ ଆସନ୍ତାକାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଭାଗର ପ୍ରତିନିଧି ଦଳ ମଧ୍ୟ ଦିଲ୍ଲୀ ଯିବେ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିମାନଙ୍କୁ ଭେଟି କରିବେ ଆମନ୍ତ୍ରଣ। ରାଜ୍ୟ ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର ନୀତି ଏବଂ ଭିତ୍ତିଭୂମି ଯୋଗାଇ ଦେବା ସମ୍ପର୍କରେ 3 ତାରିଖରେ ନିବେଶକଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଆଉ ସେପଟେ ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ହେବାକୁ ଥିବା ମିତ୍ତଲ କାରଖାନା ପ୍ରତିଷ୍ଠା ଲାଗି କାମ ଆଗେଇଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ଦିଲ୍ଲୀରେ 3 ତାରିଖରେ ହେବ ନିବେଶକ ସମ୍ମିଳନୀ ଏବଂ ରୋଡ଼ ସୋ। ଏଥିପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ହୋଟେଲ ତାଜରେ ନିବେଶକ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିବେଶକଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ରାଜ୍ୟରେ ଶିଳ୍ପର ବିକାଶ ଲାଗି ଜାନୁଆରୀ 28 ଏବଂ 29ରେ ହେବ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା 2025। ଏଥିପାଇଁ ଲୋଗୋ ଉନ୍ମୋଚନ କରିସାରିଥିବା ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଶିଳ୍ପପତିଙ୍କୁ ଆସିବା ପାଇଁ ଦିଲ୍ଲୀରେ ନିବେଶକଙ୍କ ସହିତ ଆଲୋଚନା କରିବେ। ଫୁଡ୍ ପ୍ରୋସେସିଂ, ଇଟି, IT ଭଳି ଶିଳ୍ପ ସଂସ୍ଥାକୁ ଓଡ଼ିଶା ଆଣିବା ପାଇଁ ସରକାର ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବିଶେଷ କରି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଥିବା ଇକୋସିଷ୍ଟମ ସମ୍ପର୍କରେ ନିବେଶକଙ୍କ ସହିତ ଆଲୋଚନା ହେବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, 5 ବର୍ଷରେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସରକାର ଗଠନର 100 ଦିନ ଭିତରେ ରାଜ୍ୟକୁ 45,000 କୋଟିର ପୁଞ୍ଜିନିବେଶ ଆସିସାରିଲାଣି।
ଶିଳ୍ପ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଏ ସବୁକୁ ଦେଖିଲେ ଶିଳ୍ପପତିମାନେ ସେମାନେ ନିଜେ ଅନୁଭବ କରିବେ ଓଡ଼ିଶାରେ ସେମାନେ ଇନଭେଷ୍ଟ କଲେ ସେମାନଙ୍କୁ କ'ଣ ସୁବିଧା ମିଳିବ ବା କ'ଣ ସହଯୋଗ ମିଳିବ। ତ ସେଥିପାଇଁ ଏହାର ଆବଶ୍ୟକତା ନିହାତି ଅଛି। ଇଏ ପାକ୍ ପ୍ରସ୍ତୁତ ଦିଲ୍ଲୀରେ ଅକ୍ଟୋବର 3 ତାରିଖ ଦିନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହିବେ, ତାଙ୍କ ଅଧ୍ୟକ୍ଷତାରେ ହିଁ ଏସବୁ କରାଯିବ।
ପାରାଦୀପରେ ହେବାକୁ ଥିବା ନିପ୍ପନ ଷ୍ଟିଲ୍ର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶିଳ୍ପମନ୍ତ୍ରୀ ବଡ଼ ଖବର ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ନିପ୍ପନ ଷ୍ଟିଲ୍ ସହିତ ଏମ୍ଓୟୁ କରି ପୂର୍ବ ସରକାର ଚୁପ୍ ବସିଥିଲେ। ଆମ ସରକାର ଆସିବା ପରେ ଏବେ କାରଖାନା ପ୍ରତିଷ୍ଠା ପ୍ରକ୍ରିୟା ଆଗକୁ ବଢ଼ିଛି। ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଲାଗି ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆବଶ୍ୟକୀୟ ଅନୁମତି ଖୁବ୍ ଶୀଘ୍ର ମିଳିବା ସହିତ କମ୍ପାନୀକୁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦିଆଯିବ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ମିତ୍ତଲ କାରଖାନା ଲାଗି ରାଜ୍ୟ ସରକାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଜଗତସିଂହପୁର ଏବଂ କଟକରେ ପ୍ରତିଷ୍ଠା ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ କାରଖାନା ଫେରିଯିବ ବୋଲି ଚର୍ଚ୍ଚା ହେବା ପରେ ସରକାରଙ୍କ ଉଦ୍ୟମରେ କମ୍ପାନୀ ଓଡ଼ିଶାରେ ପ୍ରକଳ୍ପ କରିବ ବୋଲି ସ୍ପଷ୍ଟ କରିସାରିଛି। ଆଉ ଏସବୁ ହେଲେ ରାଜ୍ୟରେ ଶିଳ୍ପ ବିକାଶ ସହିତ ନିଯୁକ୍ତି ବଢ଼ିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ନିପ୍ପନ ଷ୍ଟିଲ୍ର ଯେଉଁ ପାରାଦ୍ୱୀପରେ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି 60,000 କ୍ରୋର ତାଙ୍କର ପାରାଦ୍ୱୀପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି ଏବଂ ତାପରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଉ ଗୋଟେ ଇନଭେଷ୍ଟମେଣ୍ଟ ଅଛି। ପାରାଦ୍ୱୀପରେ ଯେଉଁ ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ସେଥିରେ ସବୁ ପ୍ରକାର କାମ ଆମ ସରକାର ଆସିଲା ପରେ ହାତକୁ ନେଇଛି ଏବଂ ଜଗତସିଂହପୁରର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ସେ କାମ ଆଗକୁ ବଢ଼ୁଛି।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଶିଳ୍ପ ପ୍ରତିଷ୍ଠା ଲାଗି ନୂଆ ନୂଆ ସୁଯୋଗ ସୃଷ୍ଟି ହୋଇଛି ବୋଲି ସରକାର କହିଛନ୍ତି, ଯାହା ଏବେ ନୂଆ ଆଶା ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।